4 ଦିନ ହେଇଗଲା ଆମ ସାଲେପୁର ସହରାଞ୍ଚଳ ବିକାଶ ମଞ୍ଚ ଷ୍ଟ୍ରାଇକ୍ରେ ବସିଛନ୍ତି। ଏଇଟା ଆମ ପାଇଁ ବି, ସାଲେପୁରବାସୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅପମାନର ସୂଚନା ସରକାରଙ୍କ ଦେଉଛନ୍ତି। କାହିଁକି ନା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଏ ଯେଉଁ ଅଛି, ପାଖାପାଖି 50 କିଲୋମିଟର ରେଡ଼ିୟସ୍ ଭିତରେ ପେସେଣ୍ଟମାନେ ସବୁ ଆସୁଛନ୍ତି। ଏଠି ଅବସ୍ଥା ଯାହା, ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା ଯାହା, ଆପଣମାନେ ଦେଖିଲେ ଆପଣମାନଙ୍କର ଧୈର୍ଯ୍ୟ ବି ରହିବ ନାହିଁ। ଏଠି ନାଗରିକ ମଞ୍ଚ 2025 ମସିହାରୁ ମେମୋରାଣ୍ଡମ୍ ଦେଇଥିଲା ଯେ ଏଠି ସ୍ଥାୟୀ ଡାକ୍ତର ନିଯୁକ୍ତି, ସ୍ଥାୟୀ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ଏବଂ 24 ଘଣ୍ଟିଆ ମେଡ଼ିସିନ ଯୋଗାଣ ହେବ ରୋଗୀମାନଙ୍କ ପାଇଁ। ଏହା କିଛି ଏଠାରେ ଏପର୍ଯ୍ୟନ୍ତ ସମ୍ଭବ ହୋଇଯାଏ ନାହିଁ। ଯେତେବେଳେ 2025 ମସିହାରେ ଷ୍ଟ୍ରାଇକ୍ରେ ଥିଲେ ସମସ୍ତେ, ସେତେବେଳେ ଅସ୍ଥାୟୀ ଡାକ୍ତର ଛଅ ଜଣଙ୍କୁ ଏଠି ନିଯୁକ୍ତି ଦିଆଯାଇଥିଲା। କିନ୍ତୁ କାଳକ୍ରମେ ସେ 2-3 ମାସ ପରେ ତାଙ୍କୁ ଫେର ପ୍ରତ୍ୟାହାର କରି ନିଆଗଲା। ଏଠି ଯେଉଁ ଡାକ୍ତର ମହାଶୟ ଅଛନ୍ତି, ସେ ତିନି ତିନିଟା ପଦବୀକୁ ଜବରଦସ୍ତ ନିଜ କବ୍ଜା ଭିତରେ ରଖିଛନ୍ତି, ଯେଉଁଟାକି ସବୁଠୁ ଖରାପ ଘଟଣା ଏ ସାଲେପୁର ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ହେଉଛି। ସେ କୌଣସି ଜିନିଷ କରାଇ ଦେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଡିମାଣ୍ଡ ରହୁଛି ଯେ ଏଠି ସ୍ଥାୟୀ ଡାକ୍ତରର ନିଯୁକ୍ତି ଦିଆଯାଉ ଏବଂ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ପେସେଣ୍ଟମାନେ ରହୁଛନ୍ତି, ସେମାନଙ୍କୁ 24 ଘଣ୍ଟିଆ ଔଷଧ ବିତରଣର ବ୍ୟବସ୍ଥା ମଧ୍ୟ କରାଯାଉ।
ସାର୍, ଆଉ ଗୋଟେ ବଡ଼ କଥା ଉଠୁଛି, ସେଣ୍ଟର ସେ ସେଠି ତାଙ୍କର ବ୍ୟବସାୟର ମୂଳଦୁଆକୁ ପକାଉଛନ୍ତି, ସାଲେପୁରବାସୀଙ୍କୁ ଭ୍ରମିତ କରୁଛନ୍ତି, ଠକୁଛନ୍ତି।
ସାଲେପୁରରେ ତ ଡାକ୍ତର ନାହାନ୍ତି କହିଲେ ଚଳେ। ଯେଉଁଠିକି ଆମର 17 ଜଣ ଡାକ୍ତରଙ୍କ ପାଇଁ ଆବଶ୍ୟକତା ଅଛି, ସେଠି ମାତ୍ର ଦୁଇ ତିନି ଜଣ ଭିତରେ କାମ ଚଳାଯାଉଛି। ଏବଂ ଏଠି ଜଣେ ପ୍ରସ୍ତୁତ ମାନେ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ନିହାତି ଆବଶ୍ୟକ। ଯିଏ ବି ଅଛନ୍ତି, ସେ ବାହାର ସହିତ ଆଟାଚମେଣ୍ଟ ହେଇକି ରହିଛନ୍ତି। ସରକାର ଆ ପାଇଁ କିଛି ଭ୍ରୂକ୍ଷେପ ମାନେ ପଦକ୍ଷେପ ନେଉନାହାନ୍ତି। ଏବଂ ଜଣେ ଡାକ୍ତର ଯଦି ତିନି ତିନିଟା ପଦବୀକି ଜାବୁଡ଼ିକି ଧରେ, ତାହେଲେ କାମ ହେବ କେମିତି ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରରେ? ବା ଆପଣ ଦେଖନ୍ତୁ, ଗୋଟେ ପେସେଣ୍ଟ ଯଦି ନର୍ମାଲ ପେସେଣ୍ଟଟିଏ ଆସୁଛି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସାଙ୍ଗେ ସାଙ୍ଗେ ଯେଉଁ ଡାକ୍ତର ମହାଶୟ ଅଛନ୍ତି ଏଠି ବା ଇଏ ଡାକ୍ତର ବାବୁ ଅଛନ୍ତି, ସାଙ୍ଗେ ସାଙ୍ଗେ ତାକୁ SCB ପଳେଇ ରେଫର କରିଦେଉଛନ୍ତି। ଆଉ ଏ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି କ'ଣ ପାଇଁ? ସରକାର ଆ ପାଇଁ କ'ଣ ପାଇଁ ମାନେ ଆବଶ୍ୟକ କରୁନାହାନ୍ତି ଯେ ଡାକ୍ତରମାନଙ୍କୁ ନିଯୁକ୍ତି କରିବା ପାଇଁ? ସରକାର ଏପରେ କ'ଣ ନିଦ ଭାଙ୍ଗୁନାହିଁ? ଯେ ଆମେ ଏଇ ନାଗରିକ ମଞ୍ଚ ମାଧ୍ୟମରେ ବି ସରକାରଙ୍କୁ ମାନେ ଆମେ ଚେତାବନୀ ବି ଦେଉଛୁ ଯେ ଯଦି ଏଟାକୁ ନ କରାଯାଏ, ପରମାନେଣ୍ଟ ସଲ୍ୟୁସନ୍ ଆର ନ କରାଯାଏ, ଆମେ ନିଶ୍ଚିନ୍ତ ଭାବେ ରାଜରାସ୍ତାକୁ ଆସିବୁ ଏବଂ ରାସ୍ତା ଅବରୋଧ କରିବୁ।